ଆସୁଛି ବୈତରଣୀର ଜଳସ୍ତର, ହେଲେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅନେକ ଗାଁ। ଆଖୁଆପଦାଠାରେ ବିପଦ ସଂକେତ ତଳେ ଜଳସ୍ତର। ସେପଟେ ଯାଜପୁରରେ କାଣୀ ନଦୀରେ ଘାଇ, ଗାଁ ଭିତରକୁ ମାଡ଼ି ଆସୁଛି ପାଣି। ଜଳେଶ୍ୱର ରାଜଘାଟରେ ଫୁଲୁଛି ସୁବର୍ଣ୍ଣରେଖା। ମହାନଦୀରେ ଆଦୌ ବନ୍ୟା ନାହିଁ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବୁଢ଼ାବଳଙ୍ଗ ବ୍ରାହ୍ମଣୀରେ ମଧ୍ୟ କମିଲାଣି ପାଣି। ଜଳକା ଯୋଗୁଁ ବସ୍ତା ଏବଂ ବାଲେଶ୍ୱରରେ ଜଳ ନିଷ୍କାସନ ସମସ୍ୟା। ଜଳବନ୍ଦୀ ଅଞ୍ଚଳରେ ପାଣି କମିବାକୁ 3ରୁ 4 ଦିନ ଲାଗିବ ବୋଲି କହିଲେ ଯନ୍ତ୍ରୀ। ବଲାଙ୍ଗୀରର ବିଶିଷ୍ଟ ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କ ଅପହରଣ ଅଭିଯୋଗ। ଗତକାଲିଠାରୁ ନିଖୋଜ ହୋଇଥିବା ନେଇ ଥାନାରେ ଅଭିଯୋଗ ପରେ ଆକ୍ସନରେ ପୋଲିସ। ସୋନପୁର ଟୋଲଗେଟ୍ଠାରେ ତାଙ୍କୁ ଚାରଚକିଆ ଗାଡ଼ି ଠାବ। ଝାଡ଼ଖଣ୍ଡ ଲିଙ୍କ ଥିବା ନେଇ ସନ୍ଦେହ। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ବଡ଼ ସ୍ୱପ୍ନ ଦେଖିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ, ଆତ୍ମନିର୍ଭର ଭାରତର ସଂକଳ୍ପ ଜରୁରୀ। ବିକାଶ ପାଇଁ ସପ୍ତଧାରା ରୋଡ ମ୍ୟାପ୍କୁ ଦେଲେ ଗୁରୁତ୍ୱ। ରାଜ୍ୟସ୍ତରୀୟ ସ୍ୱାଧୀନତା ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଓସିଏସ୍ ପରୀକ୍ଷାରେ ସର୍ବାଧିକ 6ଟି ସୁଯୋଗ ଉଠାଇଦେବା ନେଇ ଦେଲେ ସୂଚନା। ଏଗ୍ରିଷ୍ଟାକ୍ ପଞ୍ଜୀକରଣ ସହିତ ଧାନ କିଣା ପାଇଁ ପି ପାସ୍ ପଞ୍ଜୀକରଣର କୌଣସି ସମ୍ପର୍କ ନାହିଁ ବୋଲି କହିଲେ ସିଏମ୍। ସ୍ୱାଧୀନତା ଦିବସରେ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ। ଲୋକସେବା ଭବନରେ 17 ମନୋନୀତ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ପଦକ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଉତ୍କୃଷ୍ଟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପଦକ, ପ୍ରଶଂସନୀୟ ସେବା ପାଇଁ ଆଉ 11 ଜଣଙ୍କୁ ରାଷ୍ଟ୍ରପତି ପଦକ। ବାଲେଶ୍ୱର ମଇଦାପୁର ଘରୋଇ ସ୍କୁଲରେ ପତାକା ଉତ୍ତୋଳନ ବେଳେ ଅଘଟଣ। ପତାକା ଖୁଣ୍ଟି ପୋତିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶିକ୍ଷକ ମୃତ। ସେପଟେ ନବରଙ୍ଗପୁରରେ ପତାକା ଉତ୍ତୋଳନ ପ୍ରସ୍ତୁତି ସମୟରେ କରେଣ୍ଟ ଲାଗି ଯୁବକ ମୃତ।